ସାଙ୍ଗମାନେ, ଆମର ପ୍ରସ୍ତୁତ ହେଇଗଲା ମହୁରାଳି ମାଛ ତରକାରୀ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପାଣିପାଗ ପୁରା ପରିବର୍ତ୍ତନ ହେଇଯାଇଛି। ଆଜି ସକାଳୁ ଯେମିତି ଶୀତଳ ପବନ ବହୁଛି, ପୁରା କାଁଳିଆ ପାଗ, ଖରା ନାହିଁ। ଆଉ ଦିନମାନ କ'ଣ ହେବ ସିଏ ତ ଅଲଗା କଥା, କିନ୍ତୁ ବର୍ତ୍ତମାନ ସକାଳ 8ଟା ବାଜିଲାଣି, ଏପର୍ଯ୍ୟନ୍ତ ପୁରା କାଁଳିଆ ପାଗ, ପବନ ବି ବଢ଼ିଆ ବହୁଛି। ଆଉ ଖରାର ଯେଉଁ ତାତି ଥିଲା ସିଏ ପୁରା କମିଯାଇଛି। ଆଜି ରବିବାର, ଘରେ ଗୋଟେ କ'ଣ ଆମିଷ ଫାମିଷ ଖାଦ୍ୟ ତିଆରି କରିବା। ଆଉ କାହ୍ନାକୁ ପଠେଇଛି କ'ଣ ଚୁନା ଫୁନା ମାଛ ଆଣିବା ପାଇଁ, ସିଏ ଏପର୍ଯ୍ୟନ୍ତ ଆସିନାହିଁ। ନଟବାବୁ ଏଠାରେ ଆସିକିରି ଶୋଇକିରି ଉଠି ବସିଲେଣି, ତାଙ୍କ ଭଉଣୀ ବସିଛି। ଦାନ୍ତ ଫାନ୍ତ ଘଷା ହେଲାଣି ନା ନାହିଁ? ଆଉ ରବିବାରଟା ଅଛି, ଆହୁରି ଶୋଇପଡ଼ ଘଣ୍ଟାଏ 2 ଘଣ୍ଟା ଖଣ୍ଡେ। 8ଟା ବେଳେ ତ ତୁ ଉଠୁଛୁ। ଆଜି ଘରେ କ'ଣ ଚିକେନ୍ ଫିକେନ୍ ହେବ ବୋଧେ ନା? ହବ ଆଉ 12ଟା ଯାକେ ଅଛି ଆଉ ନା କ'ଣ? ଆଉ ନଟଙ୍କ ବାପା ତ ଭଲ ଚିକେନ୍ ଫିକେନ୍ ରୋଷେଇ କରନ୍ତି। ଆଉ ନଟ ଘର ତ ଖାଲି ଚିକେନ୍ ହୁଏ, ତାଙ୍କର ମାଛ ଫାଛ ଘରେ ହୁଏ ନାହିଁ। କାହ୍ନାକୁ ଅପେକ୍ଷା, କାହ୍ନା ଆସି ବୋଧେ ଏଇଖିଣା ପହଞ୍ଚିବ। ନିତ୍ୟାଦା, ମାଛ?
ହଁ।
କାହ୍ନା, କ'ଣ ମାଛ ଆଣିଲୁ?
ଚୁନା ମାଛ ମହୁରାଳି ନେଇ ଆଇଲି।
ଆଉ ତମର କ'ଣ ଆଣିଲୁ?
ଆମର ଚିକେନ ଆଇଲି, ତମର ଦେଇଥିଲ ଚୁନା ମାଛ ନେଇ ଆଇଲି ଆଉ।
ଆଉ କିଛି ଭଲ ମାଛ ଆସିନଥିଲା? ବଡ଼ ମାଛ କ'ଣ କହିଲେ ଆଜି ଖାଇବେନି, ଚୁନା ଆଣ, କ'ଣ ଘାଣ୍ଟ ଫାଣ୍ଟ କରିବେ କି କ'ଣ କରିବେ?
ଭଲ ମହୁରାଳି।
ଭଲ ମହୁରାଳି ଗଡ଼ିଆ ଫଡ଼ିଆ କୋଉଠି ବୁହା ହେଇଛି ନା କୁଆଡ଼େ ଆଣିଛି?
ନା ମ, ସେ ବିକ୍ରି ହଉଥିଲା ଦୋକାନ।
ବିକ୍ରି ହେଉଥିଲା। ରେଟ୍ ତ ଅଧିକା ଥିବ ଆର। ସେ କେତେ ଆଣୁଛୁ?
ଅଧ କିଲୋ ନେଇ ଆଇଲି।
ଅଧ କିଲୋରୁ ଉପରକୁ ଟିକେ ଅଛି ବୋଧେ।
ହୁଁ।
ହଉ ଦେ।
ଆରେ, ଭେଣ୍ଡି କାଟିଲି, ଛୁଇଁ କାଟିବି।
ଦେ, ତୁ ଗାଧା, ସେ ପାଣି ଅଛି ସେଇଥିରେ ତୁ ଗାଧଉନୁ।
ମା, ପାଣି ଢାଳ। ହଳଦୀ, ଲୁଣ, କର୍ଣ୍ଣଫ୍ଲୋର୍ ପଡ଼ିଲା, ଆକୁ ଏବେ ଗୋଳେଇ ଦେବା। ଚୁନା ମାଛ ତ କାଳେ ଭାଙ୍ଗିଯିବ। ଆଉ ଇଏ ପୁରା ଫ୍ରେଶ୍ ମାଛ। ଚୁଲି ଲାଗିଗଲାଣି। ଆଉ ତ ପାଣିପାଗ ବଢ଼ିଆ।
ଖରାଦିନେ ତ ଏମିତିଆ ପାଗ।
ତେଲ ବି ପଡ଼ିଗଲାଣି। ଭଲ କିନି ଗୋଳେଇଛି ତ, ଦେଖିଲୁ?
ତମେ ବା ଗୋଳେଇଛ।
ହଁ, ମୁଁ ଗୋଳେଇଛି। ଆଉ ପକା। ସେ ଗୋଟେ ବଡ଼ ମାଛ, ଅଲଗା ମାଛ କ'ଣ ଅଛି?
କରନି।
ହଁ, ସେ ମିଶା ରହିବ ଯାହାହେଲେ ବି। ଧନ ତାର ତାଟିଆ ନେଇକିରି ପଳେଇ ଆସିଲାଣି। କ'ଣ ଖାଇବୁ କିରେ?
ମାଛ, ମାଛ।
ଆଁ?
ମାଛ, ମାଛ, ମାଛ।
ମା, ଆଉ କେତେ ସମୟ ଲାଗିବ?
ଆଉ ଅଧ ମିନିଟ୍।
କେତେ?
ଆଉ ଟିକେ ସମୟ।
ଅଧ ମିନିଟ୍।
ଅଧ ମିନିଟ୍। ଲିଟିଲ୍, କେତେ ସମୟ ଲାଗିବ?
ଆଉ ତ ଅଧ ଘଣ୍ଟା ଅଛି, ଏ ଅଧ ମିନିଟ୍ ଗଲା।
ଅଧ ମିନିଟ୍ ବଡ଼ ନା ଅଧଘଣ୍ଟା ବଡ଼, କିଏ କହିବ?
ଅଧ ଘଣ୍ଟା ଛୋଟ।
ଅଧଘଣ୍ଟା ଛୋଟ।
ଅଧ ମିନିଟ୍ ପୁରା ଇଏ ଦେବ।
ହୁଁ।
ଏ ମାଛଟା ପୁରା ମୁସ ମୁସ ଲାଗିବ ଖାଇବା ପାଇଁ। ସେତିକି।
ସେତିକି ହବ। ଥଣ୍ଡା ଆଉ ଖାଇବୁ, ପାଟି ପଡ଼ିବ। ଲିଟିଲ୍, ତୋର ଦେଖା।
ମତେ ସେଇ ପାଇରେ।
ସେ ପନିରଟା ଉଠେଇଲ ବଡ଼ ବାଜି। ସେଇଠି ବସି ଖାଅ।
ଆଉ ନେବୁ କି?
ଥଣ୍ଡା ହେଲାଣି ନା ତାତିଛି?
ଫୁଙ୍କିକିନା ଖା।
ମାଗି ଯାଇଛି ତୋ। ମାମା, ମାଛ ତାକ ମାଗି ଯାଇଛି।
କ'ଣ ହେଲା ବା?
ଝୁଅ କହିପାରୁନି ମାମାକୁ ମାଛଟା ଲାଗିଲି, କହୁଛି ମାମା ମାଛଟା ଲାଗିଲି।
କୋଉଠି ଲାଗିଲା ମାଛ? ତଣ୍ଟିରେ?
ନା, କଦେଇ ଲାଗିଲା। ସେ କହିଲା ମାମା ମାଛଟା ଲାଗିଲି।
ଓ, ଝିଅ ଭଏସ୍ ଚେଞ୍ଜ କରିକିରି କହୁଛି। ଆଁ, ମାମା ମାଛଟା ଲାଗିବ ନ କହି ମାମା ମାଛଟା ଲାଗିଛି ଏମିତି କହୁଛି। ଆଉ ଝିଅ ଗୋଟା ଭଲ ଆକ୍ଟର ବୋଧେ ହବ ଆଉ ତୋ ଭଳିଆ। ଆଉ କ'ଣ ସଇଲା ମାଛ? ଆଉ କେତେ ରହିଲା?
ଗୋଟିକା।
ମହୁରାଳି ତରକାରୀ ପାଇଁ ମସଲା ଇଏ ରସୁଣ, ପିଆଜ, 3ଟା ଛୋଟ ଛୋଟ ଟମାଟର, ଅଦା, ଶୁଖିଲା ଲଙ୍କା, ଜିରା। ଅଦା, ଶୁଖିଲା ଲଙ୍କା, ଜିରା, ରସୁଣ, ପିଆଜ ଇଏ ସବୁ ବଟା ହେବ। ଟମାଟୋଟା ମଧ୍ୟ ଗ୍ରାଇଣ୍ଡିଙ୍ଗ ହେବ।
ବଳିଥିବା ତେଲରେ ଶୁଖିଲା ଲଙ୍କା ଆଉ ଜିରା ପଡ଼ିଲା। ଏବେ ତେଜପତ୍ର ଗୋଟେ ପଡ଼ିଲା। ତାପରେ ସେ ବଟା ଯାଇଥିବା ମସଲା ପଡ଼ିଲା।
ମସଲା ପଡ଼ିସାରିଲା, ଏବେ ହଳଦୀ ଗୁଣ୍ଡ ଓ ଲୁଣ ପଡ଼ିବ।
ଗୋଟେ ଚାମଚ। ଏବେ ଲଙ୍କା ଗୁଣ୍ଡଟା ପକେଇଦିଅ, ଗୋଟେ ଚାମଚ ଲଙ୍କା ଗୁଣ୍ଡ।
ଲଙ୍କାଟା ଅଳ୍ପ।
ହଁ, ବଟା ହେଇଛି ଆଉ ଅଳ୍ପ। 2-3 ମିନିଟ୍ ମସଲା କଷା ହେଲା ପରେ ଏବେ ଟମାଟୋ ବଟାଟା ଦେଇଦେବେ ବା ପେଷ୍ଟ।
ଏବେ ଧଣିଆ ଗୁଣ୍ଡ ଗୋଟେ ଚାମଚ ପଡ଼ିଲା।
ପାଣି ଟିକେ ଦିଆହେଲା। ମସଲା ହେଇ ଆସିଲାଣି, ଏବେ ଭଜା ଯାଇଥିବା ଆଳୁ ପକେଇଦେବା। ଇଏ କିଛି ସମୟ କଷା ହେବ, 4 ମିନିଟ୍ ଖଣ୍ଡେ, ତାପରେ ଯାଇ ପାଣି ଫାଣି ଦିଆହେବ। ଆବଶ୍ୟକ ମୁତାବକ ପାଣି ଦିଆହେଇଗଲା। ଇଏ ପାଖାପାଖି 10 ମିନିଟ୍ ଫୁଟିଲାଣି। ଆଳୁ ଯେଉଁ ଅଳ୍ପ ଟିକେ ଟିକେ ଥିଲା ସେ ସିଝି ବି ଆସିଲାଣି। ଆଉ 2-3 ମିନିଟ୍ ଫୁଟିବ, ତାପରେ ଆମେ ସେ ଭଜା ହେଇଥିବା ମହୁରାଳି ମାଛଟିକୁ ପକାଇଦେବା। ସାଙ୍ଗମାନେ, ଏବେ ଭଜା ହୋଇଥିବା ମହୁରାଳି ମାଛଟିକୁ ଆମେ ପକାଇଦେବା। ଇଏ ଆଉ କିଛି ସମୟ 5 ମିନିଟ୍ ଫୁଟିବ ଆଉ ପୁରା ମିଶିଯିବ ଯେତେବେଳେ ମସଲା ଗୁଡ଼ିକ ମାଛ ସହିତ, ତାପରେ ଓହ୍ଲା ହେବ, ଗରମ ମସଲା ଦିଆହେବ। ଆଉ ସାଙ୍ଗମାନେ, ଏବେ ଗରମ ମସଲାଟି ପକାଇଦେବା। ମିଶେଇଦେବା। ଝୋଳ ବି ମରିଗଲାଣି ଟିକେ।
ସାଙ୍ଗମାନେ, ଆମର ପ୍ରସ୍ତୁତ ହେଇଗଲା ମହୁରାଳି ମାଛ ତରକାରୀ। କେତେ ସୁନ୍ଦର ତରକାରୀ ହେଇଛି ଦେଖନ୍ତୁ।
ସାଙ୍ଗମାନେ, ମହୁରାଳି ତରକାରୀ ପ୍ରସ୍ତୁତ ହେଇଗଲା। ଘରେ ଏମିତି କରି ଆପଣ ବନାନ୍ତୁ। ରବିବାର ମୋର ଆଇଁଷ ଫାଇଁଷ ନାହିଁ, ସାଧା ମୋର। ଆଉ ଗଣ୍ଠି କ'ଣ? ହଁ, ବତି ବସ୍ତା ନେଇଯିବା। ଆଉ ଲିଟିଲ୍ ଧନ କୁଆଡ଼େ ଗଲା? କାକୁଡ଼ି କିଆରିରେ ପଇଛି। ଗଣ୍ଠି, ଆଉ କ'ଣ କହ? ତୋ ବାପା ଡଙ୍ଗାରେ ବସିଥିଲା, ଜାଣିଛୁ ନା ନାଇଁ? କେମିତି ଡଙ୍ଗା ଚଲେଇଲା ତୋ ବାପା? ଲକ୍ଷ୍ମୀ, ଆଉ କ'ଣ ଖାଇଛୁ ଆଜି? ଭାତ କ୍ଷୀର ତୁ ଖାଉଛୁ, ମାନେ କ୍ଷୀରରେ ଭାତ ପକେଇ ଭଲ ଲାଗେ ତୋତେ? ଯା ହଉ, ତୁ ଖାଇଛୁ। ଗଣ୍ଠି, ଟିକେ ନାଚିଦେଲୁ। ତୁ ଗୋଟେ ଭଲ ନାଚୁ, ଡ୍ୟାନ୍ସ ଟିକେ ମାରୁ। ଲକ୍ଷ୍ମୀ, ସେ ନାଚେ ନା କୁଆଡ଼େ? ଭଲ ନାଚେ। ନାଚ ନାଚ ନାଚେ। ଗଣ୍ଠି, ଟିକେ ଯୋଉ ଇଏ କରିଦେଲୁ ଯେ ଭେଲିଆନ ଡାଇଲଗ କେମିତି କ'ଣ, ଭେଲିଆନ କେମିତି କ'ଣ କରନ୍ତି? ହଁ, ସେମିତି।
ଆଉ ଚାଲ ଯିବା, ଚାଲ ଝିଅ। ଧନ କୁଆଡ଼େ ଗଲା? ଉଣ୍ଡାଳିବା ତାକୁ।
ତମେ ଏତେ କାହିଁ ବଇଛ?
ମୁଁ ବସି ପବନ ଖାଉଛି। ଗଣ୍ଠି ଯାଉଛ, ଆମକୁ ଟିକେ ସାଙ୍ଗରେ ନେବ? ମୋତେ ଟିକେ କାଖ କରିବୁ? ସତରେ କାଖ କରିବୁ? ପାରିବୁ ଟେକି? ଆଉ ମୁଁ ତୋତେ କାଖ କରିବି। ଚାଲ ଯିବା, ଚାଲ।
ନା।
ଚାଲୁନୁ।
କିଏ କାଇଁ ତମେ କାଇଁ ସାଙ୍ଗ
ହୁଁ, ଆସ୍ତେ ଦୌଡ଼ୁ। ଧନ, ମୋ ପାଇଁ ଗୋଟେ ଭଲ କାକୁଡ଼ି ଛିଣ୍ଡେଇଲୁ। ଆଜି କ'ଣ ଗଛ ସବୁ ଅପଡ଼ା ହେଲାଣି?
ଏତେ
ସେରା ବୁଢ଼ା କାକୁଡ଼ି ଗୁଡ଼ା, ମୋତେ ଗୁଡ଼ା ଟୋକାଳିଆ କାକୁଡ଼ି ଦେ। ଦେଖେଇଲୁ ସେ କାକୁଡ଼ି ପୋକ ସବୁ ଓପାଡ଼ିକିରି ଆଜି ଛିନଛତ୍ର କରିଦିଅ। କୁଆଡ଼େ ଯିବ? କାମ ଚାଲିଛି, ଯନ୍ତ୍ର ହୁଗୁଳୁଛି। ହଁ, ତାକୁ ଟିକେ ବାଡ଼େଇ ଦେଲୁନି ନେଇ। ଧନ, ଭଲ କାକୁଡ଼ି ଗୁଡ଼ା ଦେଖ। ସେଟା ବୁଢ଼ାଟା। ହଁ, ଭଲ ଭଲଟା ନହେଲେ ସେ ବିଲକୁ ଚାଲେ, ଯୋଉ ନୂଆ ବିଲରେ ଭଲ କାକୁଡ଼ି, କଅଁଳିଆ କାକୁଡ଼ି ହେଇଥିବ। ହୁଁ, ସେ ବିଲକୁ ପଳେଇବା ଚାଲ। ଆଉ ତୁ ଏଇଠି ଜୁବୁଲ ଦେଇ ସବୁ କାଟୁଛି, ତା ଗୋଟା ଜାଗାରେ କରିବ। ହୁଁ, କଖାରୁ ଗଛ ମାଡ଼ିବ ଆଉ ଇଏ ଗଛ ମରିଗଲା ବେଳକୁ କଖାରୁ ମାଡ଼ିବ।
ଭଲ ଭଲ କାକୁଡ଼ି ହେଇଛି।
ଭଲ କାକୁଡ଼ି ହେଇଛି। ସେ କାକୁଡ଼ି ଗୁଡ଼ା ସବୁ କେଟେ କେଟେ ଛଡ଼ା ହେଇକିରି ଇଏ ସବୁ ବଡ଼ ବଡ଼ ବୁଢ଼ା ସବୁ ହେଇଗଲାଣି। ଧନ, ଦେଖିଲୁଣୁ? ହେଇ ଦେଖ, ପକେଇବି, ପେଟ ଫାଟିବ। ପକେଇବି, ପକେଇବି। ଧରିଲୁ କ୍ୟାଚ୍, ହାତ ଧର, ଧର। ହିଲୋ, ଧରି ଦେଇଛି ରେ, ସାବାଇଶ ସାବାଇଶ। ମୁଁ ଭାବିଥିଲି ଧରି ପାରିବୁନି। କାଁଳିଆ ପାଗ ହେଇଛି। ହେଇ ଆହୁରି ଗୋଟେ ବୁଢ଼ା।
ହେଇ କଖାରୁ ମନ୍ଦା ହେଇଛି।
ଦେଖ ଲିଟିଲି, ଧନ ମୋତେ ଗୋଟେ ବି କାକୁଡ଼ି ଦେଲାନି, ବୁଢ଼ା କାକୁଡ଼ି ଦେଲା। ମୁଁ ତାକୁ 2ଟା କାକୁଡ଼ି ଦେଲିଣି। ଏଇଟା ଭଲ କଥା ଧନ, ଏଇଟା ଭଲ କଥା। ବା ଗୋଟେ ମାଗିଲା, ଗୋଟେ କାକୁଡ଼ି ଦେଲୁନୁ ତୁ। ସେତିକି କାକୁଡ଼ି ଖା, ଥଣ୍ଡା ହେଇଛି, ଗୋଟାଏ କାକୁଡ଼ି ଖା। ଔଷଧ ଖାଉଛୁ ବା, ତୋର ବା ଥଣ୍ଡା କମିଲାଣି। ଚାଲ। ହଁ, ଚାଲ। ସେ ଗଛ ନା ମୁଁ ଜାଣିନି, ବଣୁଆ ଗଛ।
ଆଉ ଫୁଲ ହେଇଛି।
ଫୁଲ ହବନି କ'ଣ କି? ଜେଜ ଡାକିଲେଣି ସେପଟେ, ଜେଜ ଡାକିଲେଣି। ଚାଲ ଯିବା, ଚାଲ। ନାଇଁ ନାଇଁ, କଖାରୁ ଗଛ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ପ୍ରକାରେ ଭଲ ଭଲ କମେଣ୍ଟ ଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।